ଜଗତସିଂହପୁର ବିଧାୟକଙ୍କ ମାରାଥନ ଶିଳାନ୍ୟାସ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ବୁଧବାର ଦିନ ଜଗତସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ତଥା ପଟସରା ପଞ୍ଚାୟତ, ଜାହାନପୁର ପଞ୍ଚାୟତ, ମଣ୍ଡାସାହି ପଞ୍ଚାୟତ, ତର୍ତଙ୍ଗ ପଞ୍ଚାୟତ, ଆୟର ପଞ୍ଚାୟତରେ ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ କରିଛନ୍ତି। ଏହି ଅବସରରେ ପଟସରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ବିଧାୟକଙ୍କ ଦ୍ୱାରା କରାଯାଇଥିଲା। ସେହିପରି ଜାହାନପୁର ପଞ୍ଚାୟତର ନିନିଗାଁଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟକେନ୍ଦ୍ରର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସରକାରୀ ବାସଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ପରେ ତର୍ତଙ୍ଗ ପଞ୍ଚାୟତରେ ମଧ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ପରେ ଆୟର ପଞ୍ଚାୟତରେ ମଧ୍ୟ ଆୟୁଷ୍ମାନ ମନ୍ଦିର ଉପସ୍ୱାସ୍ଥ୍ୟକେନ୍ଦ୍ରର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜଗତସିଂହପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ ଓ ଜଗତସିଂହପୁର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ରତିରଞ୍ଜନ ବେହେରା, ମଣ୍ଡାସାହି ସରପଞ୍ଚ ପୁଷ୍ପଲତା ଦାସ, ସମିତି ସଭ୍ୟ କଳ୍ପନା ଭୋଇ, ଚିକିତ୍ସା ମୁଖ୍ୟ ଅଧିକାରୀ ରଘୁନାଥ ନାୟକ, ପଟସରା ସରପଞ୍ଚ ପ୍ରମୁଖ ରାଉତ, ଜାହାନପୁର ସରପଞ୍ଚ ବିଦୁଲତା ସେଠୀ, ସମିତି ସଭ୍ୟା ମାନସୀ ଭୋଇ, ଆୟର ସରପଞ୍ଚ ମାନସ କୁମାର ବିଶ୍ୱାଳ, ସମିତି ସଭ୍ୟା ଝୁନିଲତା ବେହେରା, ସମୀର ପଟ୍ଟନାୟକ, ଦେବାଶିଷ ରାଉତ, ସାରଙ୍ଗ ପାଇଟାଳ, ତର୍ତଙ୍ଗ ପଞ୍ଚାୟତ ସରପଞ୍ଚ ବିଦ୍ୟୁତ ପ୍ରଭା ଜେନା, ସମିତି ସଭ୍ୟା ମଧୁସ୍ମିତା ମହାନ୍ତିଙ୍କ ସମେତ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଶତାଧିକ ସ୍ଥାନୀୟ ବିଧାୟକଙ୍କ ସମର୍ଥକ ଯୋଗ ଦେଇଥିଲେ।
ଆୟୁଷ୍ମାନ ଆରୋଗ୍ୟ ମନ୍ଦିର 2018 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବପ୍ରଥମେ ଭାରତବର୍ଷରେ ଏକୁ ଲଞ୍ଚ କରିଥିଲେ। ଏଇ ପ୍ରୋଗ୍ରାମଟି ପ୍ରତି 5000 ଲୋକଙ୍କୁ ନେଇ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରଟି ହେଉଛି, ଯେମିତି ଲୋକମାନେ କୌଣସି ପ୍ରକାର ଆରୋଗ୍ୟରୁ ଅସୁବିଧାରେ ପଡ଼ିବେ ନାହିଁ। ମେଡ଼ିସିନ ସହିତ ଡକ୍ଟରଙ୍କ ଫ୍ୟାସିଲିଟି ସହିତ ସବୁ ବ୍ୟବସ୍ଥା ପାଇଁ ସରକାର ତତ୍ପର ଅଛନ୍ତି। ସେଥିପାଇଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଜି ପାଞ୍ଚଟି ପଞ୍ଚାୟତରେ ଶିଳାନ୍ୟାସ ହେବାକୁ ଯାଉଛି। ଏବେ ଏଠୁ ତର୍ତଙ୍ଗ ପଞ୍ଚାୟତରୁ ଆମେ ଅୟର ଯିବୁ। ତେଣୁ ପ୍ରତି 5000 ହେଉଛି ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଉଛି ଏବଂ ଲୋକମାନଙ୍କର ପ୍ରଥମ ଚିକିତ୍ସା, ଯେଉଁଟା କହନ୍ତି ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ, ଯେ ପ୍ରଥମେ ସେ ଏଇଠୁ ଟ୍ରିଟମେଣ୍ଟ ହେଇ ଏଇଠି ବି ସବୁ ଟେଷ୍ଟ ହେବ। 15 ପ୍ରକାର ବିଭିନ୍ନ ରୋଗର ଟେଷ୍ଟ ମଧ୍ୟ ଏଇଠିକି ହେବ। ଏଠୁ ଲିକିମା ହେଇକି ଲୋକ ହେଡ଼କ୍ୱାର୍ଟରକୁ ଯିବାର ଆବଶ୍ୟକତା ନାହିଁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।